ସରପଞ୍ଚ ଚାମେଲି ଓଝାଙ୍କ ଇସ୍ୟୁରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ଅଭିଯୁକ୍ତ ହେଲେ ସୁକାନ୍ତ ସ୍ୱାଇଁ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିକିରି ସରପଞ୍ଚ ଚାମେଲି ଓଝାଙ୍କ ସହ ଗଣ୍ଡଗୋଳ ମାମଲାରେ ଆଉ ଜଣେ ଗିରଫ। ଚତୁର୍ଥ ଅଭିଯୁକ୍ତ ସୁକାନ୍ତ ସ୍ୱାଇଁଙ୍କୁ ଗିରଫ କରିଛି ମହାକାଳପଡ଼ା ଥାନା ପୋଲିସ। ବିଡିଓଙ୍କ ଚାମ୍ବରରେ ଚାମେଲିଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଏ ମାମଲାରେ ପୂର୍ବରୁ ତିନି ଜଣ ଗିରଫ ହୋଇଥିବା ବେଳେ ଏବେ ଚତୁର୍ଥ ଅଭିଯୁକ୍ତ ଗିରଫ ହୋଇଛନ୍ତି। ମହାକାଳପଡ଼ା ବ୍ଲକରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ତିକିରି ପଞ୍ଚାୟତର ଯୁବ ସରପଞ୍ଚ ଚାମେଲି ଓଝାଙ୍କ ଘଟଣା। ନିଜ ପଞ୍ଚାୟତର ବିଭିନ୍ନ ସମସ୍ୟା, ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବାକୁ ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ସରପଞ୍ଚଙ୍କ ସହ ଏଭଳି ଘଟଣା କାହିଁକି ଘଟିଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏହି ସମୟରେ ପୋଲିସକୁ ମିଳିଛି ବଡ଼ ସଫଳତା। ଅଭିଯୋଗ ଅନୁସାରେ ଚମେଲି ନିଜ ପଞ୍ଚାୟତର ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେବା ପରିବର୍ତ୍ତେ ବିଡିଓଙ୍କ ପକ୍ଷରୁ ଅସ୍ୱାଭାବିକ ଆଚରଣ ଦେଖାଯାଇଥିଲା। ଖାଲି ବିଡିଓ ନୁହନ୍ତି, ଆଉ କିଛି ବ୍ୟକ୍ତି ମଧ୍ୟ ଚମେଲିଙ୍କୁ ଅସଦାଚରଣ କରିଥିଲେ। ଏହାପରେ କୌଣସି ଲିଖିତ ଅଭିଯୋଗ ବିନା ପୋଲିସ ଜଣେ କାର୍ଯ୍ୟରତ ଜନପ୍ରତିନିଧି ସରପଞ୍ଚଙ୍କୁ ଜବରଦସ୍ତି ଉଠାଇ ନେଇଥିବା ଓ ମାଡ଼ ମାରିଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଘଟଣା ପରେ ଅନେକ ପ୍ରଶ୍ନ ଉଠିଛି। ବିଡିଓଙ୍କ ମୁଣ୍ଡ ଉପରେ କେଉଁ ବାହୁବଳୀଙ୍କ ନେତା ହାତ ରହିଛି? ଜଣେ ନିର୍ବାଚିତ ସରପଞ୍ଚଙ୍କ ସହ ଏଭଳି ଦୁର୍ବ୍ୟବହାର କରିବାକୁ ସାହସ ଆସିଲା କେଉଁଠୁ? ଏହା ସହିତ ମହାକାଳପଡ଼ାର ଜଣେ ପ୍ରଭାବଶାଳୀ ନେତା ଏବଂ ସ୍ଥାନୀୟ ବିଧାୟକଙ୍କ ଇଙ୍ଗିତରେ ଏଭଳି କାର୍ଯ୍ୟ ହୋଇଥିବା ନେଇ ମଧ୍ୟ ଅଭିଯୋଗ ଉଠିଥିଲା, ଯାହାଫଳରେ ସିଧା ମେଡିକାଲରୁ ଜେଲ୍ ଯାଇଥିବା ଚମେଲି ଏବେ ପ୍ରଶାସନକୁ ଦେଖେଇ ଦେଇଛନ୍ତି ଯେ ଜନସାଧାରଣଙ୍କ ପାଇଁ ଲଢୁଥିବା ମଣିଷର ପାୱାର କେତେ। ଚତୁର୍ଥ ଅଭିଯୁକ୍ତ ହେଲେ ସୁକାନ୍ତ ସ୍ୱାଇଁ, ଯାହାଙ୍କୁ ପୋଲିସ ଆରେଷ୍ଟ କରିଛି। ଏବେ ଖାଲି ଦେଖିବାକୁ ବାକି ରହିଲା ଚମେଲିଙ୍କ କେସ୍ରେ ଆଉ କେଉଁମାନେ ଆରେଷ୍ଟ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ସୂଚନା।